ନମସ୍କାର, ଜୟ ଜଗନ୍ନାଥ। ଗାୟତ୍ରୀ ଆଣ୍ଡ ପଣ୍ଡା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ରେସିପିରେ ଅଛି ଆମର ଦହି ଲସି। ତ ଚାଲନ୍ତୁ, ଦହି ଲସି କେମିତି ମୁଁ ପ୍ରସ୍ତୁତ କରୁଛି ଦେଖିବା। ତ ଦେଖନ୍ତୁ, ମୁଁ ଗୋଟିଏ ଅମୁଲର ଆଇସ୍କ୍ରିମ୍, ଚିନି ଆଉ ପିସ୍ତା ବାଦାମ, କାଜୁକୁ ଛୋଟ ଛୋଟ କରି କାଟି ନେଇଛି, ଚେରି, ଆମର ଆଇସ୍ ଆଉ ଦହି, ନଡ଼ିଆ କୋରା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି କେଉଁ ପ୍ରୋସେସ୍ରେ ବନାଉଛି। ତ ଫ୍ରେଣ୍ଡସ୍, ଘରେ ଏମିତି ବନାନ୍ତୁ ଦହି ଲସି। ଖରା ଦିନରେ ତ ସମସ୍ତଙ୍କୁ ଆବଶ୍ୟକ, କିଛି ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ନଡ଼ିଆ କୋରା ପକାଇ ନେବା। ଅଳ୍ପ ଚେରି ଦେଇଦେବା। କାଜୁ ଆଉ ବାଦାମକୁ ମୁଁ ପିସ୍ ପିସ୍ କରି କାଟି ନେଇଥିଲି। ଆଉ ଅଳ୍ପ ବୋର୍ନଭିଟା ଦେଇଦେବା। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଗଲା ଆମର ଦହି ଲସି। ଆପଣମାନଙ୍କୁ ଯଦି ଦହି ଲସି ରେସିପିଟି ଭଲ ଲାଗିଛି ତ ଘରେ ଟ୍ରାଏ କରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟିଏ ରେସିପି ସହିତ। ତ ଚାଲନ୍ତୁ, ନମସ୍କାର, ବାଏ ବାଏ।